ନୟାଗଡ଼ ଛକରେ ଟ୍ରାଫିକ ସ୍କୋୟାର ତିଆରି ହେବ, ସେଇଥିପାଇଁ 2 କୋଟି 15 ଲକ୍ଷ ଟଙ୍କାର ଟେଣ୍ଡର ସରି କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଏବଂ ନୟାଗଡ଼ ସହରରେ ଏ ଯେଉଁ ଟ୍ରାଫିକ ଜାମ୍ ହେଉଥିଲା ତାକୁ ଦୂର କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଶା କରୁଛି ତାହା ତୁରନ୍ତ ସରିବ ଏବଂ ନୟାଗଡ଼ ସହର, ନୟାଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଏ ଆଉ ଏକ ଉପହାର ହେବ।
ପାଇଁ ଏକ ନୟାଗଡ଼ର ଟ୍ରାଫିକ ସମସ୍ୟା ସାଙ୍ଗରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟିଏ ମୁଖଦ୍ୱାର ଏବଂ ସମସ୍ତ ପ୍ରକାର ଟ୍ରାଫିକ ଏଇ ବାଟ ଦେଇ ପାସ୍ କରେ। ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଯୋଗୁଁ ସମସ୍ତେ ଅଳ୍ପ ବହୁତ ହଇରାଣ ହେଇଛେ। ବର୍ତ୍ତମାନ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏନ୍ଏଚ୍ ତରଫରୁ ଏଠି ଗୋଟେ ବଡ଼ ସର୍କଲ କରାଯିବ, ଯେଉଁ ସର୍କଲ କରାଯିବା ଫଳରେ ଏଠି ଆଉ ଟ୍ରାଫିକ ସମସ୍ୟା ଉପୁଜିବ ନାହିଁ। ଯେହେତୁ ଏଇଟା ଚାରି ଛକ ରହୁଛି, ଚାରି ଦିଗକୁ ଏଇଟା ଯୋଗ କରୁଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ମୁଖଦ୍ୱାର ହେଇ ରହୁଛି। ଏଠି ଟ୍ରାଫିକ ସମସ୍ୟା ସବୁବେଳେ ସମସ୍ତେ ଭୋଗିଛନ୍ତି। ଆଜି ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପ ଫଳରେ ଏ କାର୍ଯ୍ୟ ଯେଉଁ ଟ୍ରାଫିକ ସମସ୍ୟା ଦୂର ହୋଇଯିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ଆପଣମାନେ ଜାଣିଥିବେ, ନୟାଗଡ଼ର ବାଇପାସ୍ କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତାର ବି ଶୁଭ ଦିଆଯିବ ବହୁତ ଶୀଘ୍ର। ନ୍ୟାସନାଲ ହାଇୱେ ତରଫରୁ ସେଟା କରାଯାଉଛି। ତାର ଜମି ଅଧିଗ୍ରହଣ କାମ ସରିଯାଇଛି, ତାର ଯାହା ଗଛ ଥିଲା ଗଛ ବି କଟା ସରିଲାଣି ଅଲରେଡି ଏବଂ ବହୁତ ଶୀଘ୍ର ସେ କାମ ଶୁଭାରମ୍ଭ କରାଯିବ। ନୟାଗଡ଼ ସହରର ଯାହା ଯାହା ଟ୍ରାଫିକର ସମସ୍ୟା ଥିଲା, ବାଇପାସ୍ ଥରେ ହେଇସାରିଲା ପରେ ସମସ୍ତ ସମସ୍ୟା ଦୂର ହୋଇଯିବ ବୋଲି ଆଶା କରାଯାଉଛି। ଆଜିର ଦିନରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଏଠି ଟ୍ରାଫିକ ଛକର ନିର୍ମାଣ କରିବା ପାଇଁ ଶୁଭାରମ୍ଭ ହେଲା ଏବଂ ସେଠି ଯେଉଁ ମୋ ସାମ୍ନାର ବାଁ ପଟେ ଯେଉଁ ବୋର୍ଡ ଲାଗିଛି, ସେଇ ବୋର୍ଡଟା ହେଉଛି ଟ୍ରାଫିକ ସ୍କୋୟାର ନିର୍ମାଣ କରିବାର ନକ୍ସା। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଶେଷ ସାହାଯ୍ୟ ପାଇଁ ମୁଁ ମଞ୍ଚ ଉପରୁ ତାଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମୁଁ ଆପଣମାନଙ୍କୁ କହି ରଖେ, ଏଠି ଟ୍ରାଫିକ ଛକ ନିର୍ମାଣ କରିବା ପାଇଁ 2 କୋଟି 15 ଲକ୍ଷ ଟଙ୍କା ସାଙ୍କସନ କରାଯାଇଛି। ସେ କୋଉଭଳି ଭାବରେ ହବ, କେମିତି ହବ, ତାର ସମସ୍ତ ନକ୍ସା ଏବଂ ସମସ୍ତ ଡିଜାଇନକୁ ଏଠି ପ୍ରଦର୍ଶିତ କରାହେଇଛି, ପୁଣି କରାଯିବ। ଏ ଜାଗାରେ ପହଞ୍ଚିବା ପାଇଁ ଯେଉଁ କିଛି ବର୍ଷର ଯୋଜନା ଥିଲା, ମୁଁ ସେ ସମ୍ପର୍କରେ ଆପଣମାନଙ୍କ ଆଗରେ ଅବତାରଣା କରିବାକୁ ଚାହେଁ। ଏବେ ଯେଉଁ ଆମର ଏବେ ନୂଆ କରି କାମ ଆରମ୍ଭ ହେବ ଆଉ ଥରେ, ଏ ଛକରୁ ପାଖାପାଖି ଲେଙ୍କୁଡ଼ିପଡ଼ା ପର୍ଯ୍ୟନ୍ତ ଯେଉଁ ଓଡ଼ଗାଁ ରାସ୍ତା ଯାଇଛି, ଅତି ସୁନ୍ଦର ରାସ୍ତା, ସେ ରାସ୍ତାର ଏଇ ପ୍ରଥମ 2 କିଲୋମିଟର ଯେହେତୁ ଖରାପ ହେଇଯାଇଛି, ତାକୁ ମଧ୍ୟ ପଇସା ସାଙ୍କସନ କରି ଟେଣ୍ଡର ସରି ଶୁଭ ଦିଆ ସରିଛି, ତାକୁ କାମ ବହୁ ଶୀଘ୍ର ଆରମ୍ଭ କରାଯିବ। ଏବଂ ସେଠି ଆରଡି ବଙ୍ଗଳା ଯେଉଁ ଅଛି କଲେଜ ରୋଡରେ, ସେଠି ମଧ୍ୟ କିଛି କଟାଯିବାର ଯୋଜନା କରାଯାଇଛି, ସେଠି ମଧ୍ୟ ଉଠାଣି ହେଇଛି। ଏବଂ ଏ ତିନି ପଟର କଥା କହିଲା ପରେ ଏ ଯୋଉ ରାସ୍ତା ଯାଇଛି, ଗୋଟେ ଡ୍ରେନ୍ କରିବା ପାଇଁ ଆପ୍ରାଣ ଉଦ୍ୟମ କରାଯାଇଥିଲା। ଆପଣମାନେ ଜାଣିବା ଉଚିତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ କରାଯାଉଛି। କିଛିଟା ଏଇ ବୃତ୍ତଚିତ୍ର ବା ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖା ଦିଆଯାଇଛି, କିନ୍ତୁ ସେଠି ଯେତେବେଳେ ଡ୍ରେନ୍ କଥା ଉଠିଲା, ସେତେବେଳକୁ ଏ ରାସ୍ତା ନ୍ୟାସନାଲ ହାଇୱେକୁ ଯାଇଥାଏ। ତାଙ୍କ ଅଫିସର ମାନଙ୍କୁ ପଠେଇ ଯେତେବେଳେ ସେ ଏଠି ସର୍ଭେ କଲେ, ସେ ଯେତେବେଳେ ସର୍ଭେ କଲେ ଏବଂ ସେ ସର୍ଭେ ପରେ ଫୁଟ ମାଟି ତଳେ ଏତେ ବଡ଼ ଡ୍ରେନ୍ ଯାଇପାରିବ ନାହିଁ। ମୁଁ କହିଲି ଯାଇପାରିବନି ଯଦି, ତାହେଲେ ନୟାଗଡ଼ ଯେତେ ପାଣି ରୁଖି ବଳରାମ ପାହାଡ଼ କେମିତି? ତାପରେ ଯେତେବେଳେ ପୁଣି ଆଉ ଥରେ ସର୍ଭେ କଲେ, ଗୋଟେ ଆମର ଯୋଉ ସିନ୍ଦୁରିଆ ଅଛି, ସରିଫ ବାବୁଙ୍କ ଘର ଆଗରୁ, ନାଲୁ ବାବୁଙ୍କ ଘର ଆଗରୁ ଆଉ ଟିକେ ତଳକୁ ଗଲେ ସେଠି 100 ମିଟର ପାଖାପାଖି ମାଟି ତଳେ କଳା ମୁଗୁନି ପଥର ବିରାଟ ଲମ୍ବାରେ ଅଛି। ସେ କହିଲେ ତାକୁ ଖୋଳିବା, ତାକୁ ଫଟେଇବା ଆମ ପାଖରେ ସମ୍ଭବ ନୁହଁ, ହେଇପାରିବ ନାହିଁ। ଆବଶ୍ୟକତା ଅଛି, ଡ୍ରେନ୍ କରାଯାଉ। ମୁଁ ମଧ୍ୟ ମଞ୍ଚ ଉପରୁ ତତ୍କାଳୀନ ଅଫିସର ମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଦେଖିବେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟର ଉଚ୍ଚତା ହେଉଛି 18 ଫୁଟ, 20 ଫୁଟ ପାଖାପାଖି। ସେଠି 20 ଫୁଟ ତଳେ ଖୋଳା ହେଇ ଡ୍ରେନ୍ କରାଯାଇଛି। ସେ ଥିଲା ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। ଆପଣମାନେ ଆଜି ଜାଣି ରଖିବା ଦରକାର, ଏତେ ବଡ଼ ଦୁଃସାହସିକ କାର୍ଯ୍ୟକ୍ରମ ସେ ଇଞ୍ଜିନିୟର ମାନେ କରିଥିଲେ। ତାଙ୍କୁ ବହୁତ ଅନୁରୋଧ କଲା ପରେ ନୟାଗଡ଼ବାସୀଙ୍କୁ ମୋର ଗଭୀର ସମ୍ମାନ ଜଣାଇ, ସେମାନଙ୍କ ପ୍ରତି ମୋର ଗଭୀର ସମ୍ମାନ ଅନ୍ତର ଭିତରେ ଅଛି, ହୃଦୟ ଭିତରେ ଅଛି, ମନ ମସ୍ତିଷ୍କରେ ଅଛି। ସେମାନଙ୍କୁ ବାରମ୍ବାର କୋଟି କୋଟି ପ୍ରଣାମ ଜଣାଏ, କାହିଁକି ନା ସେମାନଙ୍କର ଆଶୀର୍ବାଦ ବିନା ଏକଥା ସମ୍ଭବ ନୁହେଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ। ଆମ ପାଇଁ ବଡ଼, ଆମ ପାଇଁ ବଡ଼। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧୀମହି ଧିୟୋ ଜନଃ ପ୍ରଚୋଦୟାत्। वरेण्यं भर्गो देवस्य धीमहि धियो जनः प्रचोदयात्। ॐ वेधसे रघुनाथाय नाथाय सीतापतये नमः। नीलाचल निवासाय नित्याय परमात्मने जगन्नाथाय ते नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो जनः प्रचोदयात्।
ନୟାଗଡ଼ ଦର୍ପଣ, ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।